ଦଳର ଏମାନେ 10 ଅଧିନାୟକ। ଫାଇନାଲ ଏମାନେ ହେବେ ଆଇପିଏଲ 10 ଫ୍ରାଞ୍ଚାଇଜିର 10 ଅଧୂନାୟକ। ଯେଉଁ ଦର୍ଶକ ବନ୍ଧୁ, ଆଇପିଏଲ 2025ର ମେଗା ଅକ୍ସନ 10ଟି ଦଳ 47 ଜଣ ଖେଳାଳିଙ୍କୁ ରିଟେନ୍ କରିଛନ୍ତି। ମେଗା ନିଲାମ ପୂର୍ବରୁ ଦୁର୍ଦ୍ଧର୍ଷ ରିଷଭ ପନ୍ତ, ଜୋସ୍ ବଟଲର ତଥା କେଏଲ ରାହୁଲ ଭଳି ଷ୍ଟାର ଖେଳାଳିଙ୍କ ଉପରେ ପ୍ରାୟ ସମସ୍ତ ଦଳର ନଜର ରହିଥିଲା ଓ ସେମାନେ କୋଟି କୋଟି ଟଙ୍କାରେ ମଧ୍ୟ ବିକ୍ରି ହେଲେ। ମେଗା ନିଲାମରେ ମୋଟ 182 ଜଣ ଖେଳାଳି ବିକ୍ରି ହୋଇଛନ୍ତି। 18ତମ ଆଇପିଏଲ୍ ସିଜନରେ ଅନେକ ଦଳ ନିଜର ଅଧିନାୟକ ମଧ୍ୟ ଖୋଜିଥିଲେ। ସେଥିପାଇଁ ଏହି ଖେଳାଳିଙ୍କୁ ସେମାନେ ନିଜ ଫ୍ରାଞ୍ଚାଇଜରେ ସାମିଲ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ତେବେ ଆଇପିଏଲ୍ 2025ରେ କିଏ କେଉଁ ଦଳର ଅଧିନାୟକ ରହିବେ, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ମୁମ୍ବାଇ ଇଣ୍ଡିଆନ୍ସ, ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ 2025ରେ ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିବେ। କାରଣ ମୁମ୍ବାଇ ଇଣ୍ଡିଆନ୍ସ ମୁଖ୍ୟ କୋଚ୍ ମହେଲା ଜୟବର୍ଦ୍ଧନେ ଏହା ପୁଷ୍ଟି କରିସାରିଛନ୍ତି। ସେ 2024 ମସିହାରେ ମଧ୍ୟ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ପାଣ୍ଡ୍ୟାକୁ ମୁମ୍ବାଇ ମୋଟ 16.35 କୋଟି ଟଙ୍କାରେ ରିଟେନ୍ କରିଛି। ଚେନ୍ନାଇ ସୁପର କିଙ୍ଗସ୍, ଋତୁରାଜ ଗାଇକୱାଡ। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଗତ ଆଇପିଏଲ୍ ସିଜନରେ ଚେନ୍ନାଇର କ୍ୟାପ୍ଟେନସିପ୍ ଛାଡ଼ି ଋତୁରାଜ ଗାଇକୱାଡଙ୍କ ହାତରେ ଧରାଇଥିଲେ। 2000 ମସିହାରେ ତାଙ୍କର ଅଧିନାୟକତ୍ୱରେ ଚେନ୍ନାଇ ଭଲ ପ୍ରଦର୍ଶନ କରିଥିଲା। ଫଳରେ ସେ ଚଳିତ ସିଜନରେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ହେବା ପ୍ରାୟ ଥୟ। ଚେନ୍ନାଇ ତାଙ୍କୁ ମୋଟ 18 କୋଟି ଟଙ୍କାରେ ରିଟେନ୍ କରିଛି। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ, ବିରାଟ କୋହଲି। ଆରସିବି ବା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ 2025 ସିଜନ ପାଇଁ ତିନି ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ରିପୋର୍ଟ ଅନୁସାରେ କିଙ୍ଗ କୋହଲି ପୁଣି ଥରେ ଆରସିବିର ଅଧିନାୟକ ହେବେ ବୋଲି ଜଣାପଡ଼ିଛି। କାରଣ ଗତ ସିଜନରେ ଅଧିନାୟକ ଫାଫ ଡୁପ୍ଲେସିଙ୍କୁ ଆରସିବି ରିଲିଜ୍ କରିସାରିଛି। କୋହଲିଙ୍କୁ ମୋଟ 21 କୋଟି ଟଙ୍କାରେ ଆରସିବି ରିଟେନ୍ ମଧ୍ୟ କରିଛି। କୋଲକାତା ନାଇଟ୍ ରାଇଡର୍ସ, ଭେଙ୍କଟେଶ ଆୟର। ରିପୋର୍ଟ ଅନୁସାରେ କୋଲକାତା ନାଇଟ୍ ରାଇଡର୍ସ ମେଗା ନିଲାମରେ ଦୁର୍ଦ୍ଧର୍ଷ ବ୍ୟାଟର ତଥା ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କୁ ମୋଟା ରକମର ଟଙ୍କା 23.50 କୋଟି ଟଙ୍କାରେ କିଣିଛି, ଯାହାକୁ ଅଧିନାୟକ ଭାର ଦେଇପାରେ। ତାହା ସହ ରିଙ୍କୁ ସିଂଙ୍କୁ ନେଇ ବି ବିଚାର କରିପାରେ। ଦିଲ୍ଲୀ କ୍ୟାପିଟାଲ୍ସ, କେଏଲ ରାହୁଲ। ଦିଲ୍ଲୀ କ୍ୟାପିଟାଲ ରିଷଭ ପନ୍ତଙ୍କୁ ରିଲିଜ୍ କରିଦେଇଛି। ଅକ୍ଷର ପଟେଲ, କୁଲଦୀପ ଯାଦବ, ଷ୍ଟିଭେନ୍ ଷ୍ଟବ୍ସ, ଅଭିଷେକ ପୋରେଲକୁ ରିଟେନ୍ କରିଛି। ରିପୋର୍ଟ ଅନୁସାରେ ଦିଲ୍ଲୀ କ୍ୟାପିଟାଲ୍ସ ପନ୍ତକୁ ରିଲିଜ୍ କରିବା ପରେ ଏବେ ଅଧିନାୟକ ପଦ ଖାଲି ପଡ଼ିଛି, ଯାହାକୁ ଷ୍ଟାଇଲିଶ ବ୍ୟାଟର କେଏଲ ରାହୁଲ ପୂରଣ କରିବାକୁ ଯାଉଛନ୍ତି। ରାଜସ୍ଥାନ ରୟାଲ୍ସ, ସଞ୍ଜୁ ସାମସନ। ସଞ୍ଜୁ ସାମସନ 2021 ମସିହାରୁ ଲଗାତାର ଭାବରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ଭାର ସମ୍ଭାଳି ଆସୁଛନ୍ତି। ରାଜସ୍ଥାନ ରୟାଲ୍ସ ତାଙ୍କୁ 2025 ସିଜନ ପାଇଁ 18 କୋଟି ଟଙ୍କା ରିଟର୍ନ ମଧ୍ୟ କରିଛି। ସେହି ରାଜସ୍ଥାନ ରୟାଲର କ୍ୟାପ୍ଟେନର ଦାୟିତ୍ୱ ନିର୍ବାହ କରିବେ। ପଞ୍ଜାବ କିଙ୍ଗସ୍, ଶ୍ରେୟସ ଆୟର। ଶ୍ରେୟସ ଆୟରଙ୍କୁ କୋଲକାତା ନାଇଟ୍ ରାଇଡର୍ସ ରିଲିଜ କରିଦେଇଥିଲା। ଫଳରେ ପଞ୍ଜାବ କିଙ୍ଗସ୍ ତାଙ୍କୁ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସର୍ବାଧିକ ମୂଲ୍ୟ, ମାନେ ମୋଟ 26.50 କୋଟି ଟଙ୍କା ଦେଇ କିଣିଛି। ଏହି ନିଲାମ ହିଁ କହୁଛି ଯେ ଆୟର ହିଁ ହେବେ ପଞ୍ଜାବର କିଙ୍ଗସର ଅଧିନାୟକ। ସନରାଇଜ ହାଇଦ୍ରାବାଦ ହେଉଛନ୍ତି ପାଟ୍ କମିନ୍ସ। ସନରାଇଜ ହାଇଦ୍ରାବାଦ 18 କୋଟି ଟଙ୍କାରେ ରିଟର୍ନ କରିଛି ପାଟ୍ କମିନ୍ସକୁ। ତାଙ୍କ ଅଧିନାୟକତ୍ୱରେ ସନରାଇଜ ହାଇଦ୍ରାବାଦ ଗତ ସିଜନରେ ଫାଇନାଲ ମଧ୍ୟ ଖେଳିଥିଲା। ଏଥର ବି ସେ ଦଳର କ୍ୟାପ୍ଟେନ୍ ହେବା ପ୍ରାୟ ଥୟ। ଗୁଜୁରାଟ ଟାଇଟାନ୍ସ, ଶୁଭମନ ଗିଲ୍। ଶୁଭମନ ଗିଲ୍ 2024 ଆଇପିଏଲ୍ ସିଜନରେ ଗୁଜୁରାଟ ଟାଇଟାନ୍ସର କ୍ୟାପ୍ଟେନ୍ ଥିଲେ। ମାତ୍ର ଦଳ 8 ନମ୍ବରରେ ଗତ ସିଜନରେ ଅଭିଯାନ ଶେଷ କରିଥିଲା। ତଥାପି ଶୁଭମନଙ୍କ ଉପରେ ଭରସା କରି ଦଳ ତାଙ୍କୁ 16.5 କୋଟି ଟଙ୍କା ରିଟର୍ନ କରିଛି। ଆଇପିଏଲ୍ 2025 ସିଜନରେ ମଧ୍ୟ ତାଙ୍କ ହାତରେ ଅଧିନାୟକ ଦାୟିତ୍ୱ ରହିବ ବୋଲି ଜଣାପଡ଼ିଛି। ଲକ୍ଷ୍ନୌ ସୁପର ଜୟାଣ୍ଟସ୍, ରିଷଭ ପନ୍ତ। ଆଇପିଏଲ୍ 2025 ସିଜନ ପୂର୍ବରୁ କେଏଲ ରାହୁଲ ଏଲଏସଜିର ହାତ ଛାଡ଼ି ଦେଇଥିଲେ। ଫଳରେ ଦଳରେ ଏବେ ଶୂନ୍ୟ ସ୍ଥାନ ଖାଲି ରହିଥିଲା କ୍ୟାପ୍ଟେନକୁ ନେଇ। ଏହି ସ୍ଥାନ ପୂର୍ଣ୍ଣ କରିବାକୁ ଯାଉଛନ୍ତି ରିଷଭ ପନ୍ତ। କାରଣ ତାଙ୍କୁ ଲକ୍ଷ୍ନୌ ଆଇପିଏଲ୍ ଇତିହାସର ସର୍ବାଧିକ ମୂଲ୍ୟ ଦେଇ କିଣିଛି। ମୋଟ 27 କୋଟି ଟଙ୍କା ମୂଲ୍ୟରେ ଦୁର୍ଦ୍ଧର୍ଷ ପନ୍ତକୁ ନେଇ ଯାଇଛି ଲକ୍ଷ୍ନୌ ଟିମ୍, ଯାହା ସେ ମଧ୍ୟ 2025ରେ ଅଧିନାୟକ ହେବେ। 10 ଦଳର 10 ଅଧିନାୟକ ହେବେ ଏମାନେ। ଯେଉଁ ଦର୍ଶକ ବନ୍ଧୁ, ଫାଇନାଲ ଏମାନେ ହେବେ ଆଇପିଏଲ 10 ଫ୍ରାଞ୍ଚାଇଜିର 10 ଅଧିନାୟକ। ଯାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଲି କି ବର୍ତ୍ତମାନ ଆଇପିଏଲ୍ର ମେଗା ଅକ୍ସନ ସମାପ୍ତ ହୋଇଛି, ଆଇପିଏଲ୍ ଡେଟ୍ ବି ସାମ୍ନାକୁ ଆସିସାରିଛି, ଟିମ୍ ବି ରେଡି ହୋଇସାରିଛି। ତ ବର୍ତ୍ତମାନ ପ୍ରତ୍ୟେକ ଦଳର ପ୍ରତ୍ୟେକ ଖେଳାଳିମାନେ ଚେଷ୍ଟା କରିଥିଲେ ଭଲ ଭଲ ଖେଳାଳିଙ୍କୁ କିଣି ତାଙ୍କ ଦଳ କାହାକୁ ଅଧିନାୟକ କରିବେ, କାହାକୁ ଖେଳାଇବେ। ତା ମଧ୍ୟ ଟିମ୍ର ସମ୍ପୂର୍ଣ୍ଣ ସ୍କ୍ୱାଡ୍ ବର୍ତ୍ତମାନ ପୂର୍ଣ୍ଣ ହୋଇସାରିଛି। ତା ମଧ୍ୟରୁ କେତେ ଜଣ କ୍ୟାପ୍ଟେନ୍ ମଧ୍ୟ ବଛାଯାଇ ସାରିଛି, ଆଉ କେତେ ନୂଆ ଖେଳାଳି ଅଛନ୍ତି ଯାହାକୁ କ୍ୟାପ୍ଟେନ୍ ମଧ୍ୟ ହେବେ। ଯେଉଁ ଲାଟେଷ୍ଟ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି କିଏ ହେବେ ଆଗାମୀ 10ଟି ଟିମ୍ର ନୂଆ ଅଧିନାୟକ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।